ହାଇ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍ ରହିଛି କାଳିଆ ଯୋଜନାକୁ ନେଇକି। ତ ଆପଣମାନେ ସମସ୍ତେ ଜାଣିଥିବେ, ଏପ୍ରିଲ ମାସ 1 ତାରିଖ ଦିନ ଯାହାକି ଉତ୍କଳ ଦିବସ ଅବସରରେ 34 ଲକ୍ଷ ଚାଷୀ ଭାଇମାନଙ୍କୁ କାଳିଆ ଯୋଜନାର ଟଙ୍କା ଟ୍ରାନ୍ସଫର କରାଯାଇଥିଲା। ତ କଥା ରହୁଛି ଯେ ବହୁତ ସାରା ଚାଷୀ ଭାଇମାନଙ୍କୁ ପଇସା ମିଳିନି, ଆଉ ବହୁତ ସାରା ଚାଷୀ ଭାଇମାନଙ୍କର ପ୍ରଶ୍ନ ରହୁଛି ଯେ 53 ଲକ୍ଷ ଟୋଟାଲ ତ ଯୋଗ୍ୟ ହିତାଧିକାରୀ, ତା ଦେହରୁ 34 ଲକ୍ଷ ଚାଷୀଙ୍କୁ ମିଳିଲା, ବାକି ଚାଷୀଙ୍କୁ କେବେ ମିଳିବ? ତ ମୁଁ କହି ରଖୁଛି, ସମ୍ ପ୍ରୋବ୍ଲେମ୍ ପାଇଁ, କିଛି ପ୍ରୋବ୍ଲେମ୍ ପାଇଁ ଯାହାଫଳରେ ଟ୍ରାଞ୍ଜାକ୍ସନ୍ ହେଇପାରୁନଥିଲା, ଯାହାକି ବିଶେଷ ସୂତ୍ରରୁ ଜଣାପଡ଼ିଛି। ତ ସେଇ ପାଇଁ ବହୁତ ସାରା ଚାଷୀମାନଙ୍କୁ ପଇସା ମିଳିନି। ଆଉ ବାକି ଯେଉଁ 19 ଲକ୍ଷ ଚାଷୀ ଭାଇମାନେ ରହିଯାଇଛନ୍ତି, ସେମାନଙ୍କୁ 2 ସପ୍ତାହ ଭିତରେ ପୁଣି ପଇସା ଟ୍ରାନ୍ସଫର୍ କରାଯିବ 2000 ଟଙ୍କା ବୋଲି ଆଶା କରାଯାଉଛି। ଆଉ ହେଲା ଯେଉଁ ଭୂମିହୀନ ଚାଷୀମାନଙ୍କୁ କିନ୍ତୁ ଆଉ ପଇସାଟି ମିଳିବ ନାହିଁ, କିନ୍ତୁ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀମାନଙ୍କୁ ଏ ପଇସା ଟ୍ରାନ୍ସଫର୍ କରାଯିବ ବୋଲି ତଥ୍ୟ ରହୁଛି। କିନ୍ତୁ ପିପିଲିରେ ବର୍ତ୍ତମାନ ପିପିଲିବାସୀଙ୍କୁ ଛାଡ଼ିକି ଆଉ ସମସ୍ତଙ୍କୁ ପଇସା ଟ୍ରାନ୍ସଫର୍ କରାଯିବ, କାରଣ ପିପିଲିରେ ଉପନିର୍ବାଚନ ହେବାକୁ ଅଛି। ତେଣୁ ନିର୍ବାଚନ ଆଚରଣ ବିଧି ପାଇଁ ସେଠାରେ ପଇସା ଟ୍ରାନ୍ସଫର୍ ବର୍ତ୍ତମାନ ହେଇପାରିବନି, ପଇସା ଦିଆଯିବନି। ତେଣୁ ନିର୍ବାଚନ ପରେ ପିପିଲିବାସୀଙ୍କୁ ପଇସା ଦିଆଯିବ। ଆଉ ଯେଉଁ ବାକି ଜିଲ୍ଲାରେ ଯେଉଁ ଲୋକମାନେ ପଇସା ପାଇନାହାନ୍ତି, ସେମାନଙ୍କୁ 2 ସପ୍ତାହ ଭିତରେ ପଇସା ଟ୍ରାନ୍ସଫର୍ କରାଯିବ ବୋଲି ପୁଣି ଥରେ ଏମିତି କିଛି ସୂଚନା ଆସୁଛି ବିଶେଷ ସୂତ୍ରରୁ। ତ ନିହାତି ଭାବେ ସମସ୍ତେ ଅପେକ୍ଷା କରନ୍ତୁ, ସମସ୍ତଙ୍କୁ ନିହାତି ଭାବେ ପଇସା ମିଳିଯିବ। ଯଦି ଆପଣମାନେ ପୂର୍ବରୁ ଯେଉଁ ଫେବୃଆରୀ ମାସ ପଇସା ଟ୍ରାନ୍ସଫର୍ କରାଯାଇଥିଲା, ଯଦି ସେତେବେଳେ ଆପଣମାନେ ପଇସା ପାଇଛନ୍ତି, ତାହେଲେ ବର୍ତ୍ତମାନ ମଧ୍ୟ ପଇସାଟି ଆପଣମାନେ ପାଇବେ। ତେଣୁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ ବୋଲି ସୂଚନା ରହୁଛି। Thank you for watching this video. Jay Jagannath.